ହ୍ୟାଲୋ ଗାଇଜ୍, ଜୟ ଜଗନ୍ନାଥ। ମୁଁ ବେବି ସ୍ୱାଗତ କରୁଛି ଆପଣଙ୍କୁ ପିଙ୍କୁ ବେବି ୟୁଟ୍ୟୁବ୍ ଚ୍ୟାନେଲକୁ। ଆଉ ଏବେ ସକାଳ ହେଇଗଲାଣି 9ଟା ଆଉ ପ୍ରାପ୍ତ ମାମାର ଖାଇବା ଚାଲିଛି। ତା ମୁହଁରୁ ଦେଖିପାରୁଥିବେ, ଖାଇବା ଅଲରେଡ଼ି ଲାଗିଛି ବହୁତ ସାରା। ଆଣି ଜୁସ୍ କେମିତି କରୁଥିଲୁ ଟିକେ ଦେଖା ଟିକେ। ସେଥିପାଇଁ ତ ଭିଡ଼ିଓ ଅନ୍ କଲି। ଏ କ'ଣ ପଡ଼ିଲା?
ହଳଦୀ ଟିକେ।
ହଳଦୀ ଟିକେ ଜୁସ୍ରେ। ଓକେ। ଲୁଣ ପଡ଼ିଗଲା। ଏଇଟା କ'ଣ?
ଲଗେଇବା ପାଇଁ ନା ଡିଆନ କେମିତି ଲଗାଉଛି?
ଡିଆନା କେମିତି ଲଗାଉଛି? ଆଚ୍ଛା, ହେଇଗଲା। ମାନେ ଆଜିକାଲି ପିଲାଙ୍କୁ ସବୁ ଜଣା।
ଏବେ ବନିଗଲା।
ଆରେ ବା, ତାର ପଛପଟେ ବଟନ୍ ଦିଆହେଇନି ରେ। ଇଏ ରହିଗଲା ପ୍ରାପ୍ତ ମାମାର ଜୁସ୍। ଜୁସ୍ ଭିତରେ କ'ଣ କ'ଣ ସବୁ ଅଛି। ହଁ, ବଢ଼ିଆ ହେଇଛି।
ପିଅ।
अच्छा लग रहा है। लो, कितना रुपीस, कितना पैसा?
पैसा ମୁଁ ବହୁତ କରିଦେବି ତାରେ ପିଜୁଳି।
नहीं नहीं नहीं, और नहीं पीना, बस हो गया। क्या?
बहुत।
कितना सारा पैसा? 5 ले लो।
कल आओगे जाओ।
हम्म।
कल आओगे जाओ।
कल आओगे? ओके, कल आऊँगी। ପ୍ରାପ୍ତକୁ ଖୁଆଇସାରିଲା ପରେ ମୋର ବ୍ରେକଫାଷ୍ଟ ହେଉଛି, ଦେଖନ୍ତୁ, ୱାଟରମେଲନ୍। ୱାଟରମେଲନ୍ ପ୍ରାପ୍ତକୁ ବି ବହୁତ ପସନ୍ଦ। ତ ସ୍ପୁନ୍ ନେଇକି ଆସୁଛି ମାମାର। ୱାଟରମେଲନ୍ ଥଣ୍ଡା ହେଇଯିବ ବୋଲି ନା ମୁଁ ଆଗ 2ଟା ବିସ୍କିଟ୍ ଖାଇ ଦେଇଛି। ତ ତାପରେ ପ୍ରାପ୍ତ ଆଉ ମୁଁ ୱାଟରମେଲନ୍ ଏବେ ଏନ୍ଜୟ କରିବୁ। ପ୍ରାପ୍ତର ଏତେ ଫେଭରେଟ୍ ୱାଟରମେଲନ୍, କହିଲା ମୋର ଫେଭରେଟ୍ ଫେଭରେଟ୍ କହିକି ମୋ ଅପେକ୍ଷା ସିଏ ହିଁ ବେଶୀ ଖାଇଦେଲା। ନା ରେ, ତମ ଫେଭରେଟ୍? କୁହ ଟିକେ। ବହୁତ ପୁରେଇ ଦେଇଛି ପାଟିରେ ମଞ୍ଜି।
କାଜୁ ଗୋଟେ, କାଜୁରେ।
କାଜୁ।
ହାଡ଼ ଗୋଟେ, ହାଡ଼।
ହାଡ଼? କୋଉ ହାଡ଼?
ହାଡ଼।
ତ ଏଇଠି ସାଙ୍ଗମାନେ, ମୁଁ ବସି ପଡ଼ିଛି ଆଜି ସିଲେଇ କରିବା ପାଇଁ। ତ ଏଠି ନେଇଯାଇଛି ବହୁତ ସାରା ସୂତା। ତ ସେଇଥିରୁ ଗୋଟେ ସିଲେକ୍ଟ କରିଛି, ଏଇ ସୂତାଟା, ଧଳା ସୂତାଟା। ଆଉ ରହିଗଲା ଏଇ ସୂତା ସହ ମିଶେଇକି ହିଁ କରିଦେବି ଭାବୁଛି। ଇଏ ରହିଗଲା ମୋର ମେସିନ୍, ଯେଉଁଟାକି ଆପଣ ଦେଖିଲେ ଆଗରୁ। ଆଉ ଏବେ ନା ସୂତା ତାକୁ ସେଟ୍ କରିକି ସୂତା ଏବେ ରାଉଣ୍ଡ ଆଗ କରିବାର ଅଛି। ତାପରେ ସେ ଭିତରେ ଯେଉଁ ଛୋଟଟା ବକ୍ସ ଖୋଲା ହେଇଛି ନା, ଆପଣ ଦେଖିପାରୁଥିବେ, ତ ସେଇ ବକ୍ସ ଭିତରେ ପୁରା ହେବ। ତ ଆଗ ଏଇ ସୂତା ସେଟିଂଟା ଟିକେ ହେଉଛି, ମାନେ ଟିକେ କିଛି ଡିଫିକଲ୍ଟ ନୁହଁ। ଯେଉଁମାନେ ତ କରୁଛନ୍ତି ତାଙ୍କ ପାଇଁ କିଛି ବି ଡିଫିକଲ୍ଟ ନୁହଁ। ଆଉ ଏଇଗୁଡ଼ା ଏତେ ବି ଇଜି ନୁହଁ, କାରଣ ବିଗିନର ପାଇଁ ଟିକେ ଟିକେ ତ ନିହାତି ପ୍ରୋବ୍ଲେମ୍ ହେବ। ଯେଉଁ ଜିନିଷଟା ଆମେ ପ୍ରଥମ ଥର କରୁଥାନ୍ତି ନା, ଟିକେ ପ୍ରୋବ୍ଲେମ୍ ହୁଏ। ଆକ୍ଚୁଆଲି ମୋର ପ୍ରଥମ ଥର ନୁହଁ, 2 ବର୍ଷ ପୂର୍ବରୁ ଏଇଟା ଆଣିଥିଲେ, ବଟ୍ ମୁଁ ଏତେ ୟୁଜ୍ କରିପାରେନି ମେସିନ୍ଟା, କାରଣ ବହୁତ ସାରା ଜିନିଷ ଏମିତି ବେଡ଼ସିଟ୍ ହେଲା କି ଶାଢ଼ୀ ହେଲା, ତ ଏଇଟା ଟିକେ କେଉଁଠି ବାଜିଗଲା ମାନେ ଯେଉଁ ଚିରି ଯାଇଥାଏ, ସେଇଟାକୁ ମୁଁ ଆଉ ସିଲେଇ କରିପାରେନି କି ପ୍ରାପ୍ତ ଆମର ଡ୍ରେସ୍ ବି କରିପାରେନି। ଗୋଟେ ମାନେ ଲେଜି ଟାଇପ୍ର ଲାଗେ, ଆଉ କିଏ ଖୋଲୁଛି, ବାହାର କରୁଛି। ତ ଫାଇନାଲି ଆଜି ଏଇଟା ମୁଁ ସ୍ପେସିଆଲି ଖୋଲିଛି ନା, ଯେଉଁ ସୋଫା କଭର୍ ଗୁଡ଼ା ଥିଲା ସେମିତି ରଖିଥିଲି, ତ ସେଥିରୁ ସୂତା ଟିକେ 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 ବାହାରୁଥିଲା। ତ ତା ଥ୍ରୁରେ ଆଜି ବହୁତ ସାରା ଜିନିଷ ସିଲେଇ କରିବି ବୋଲି ମାଇଣ୍ଡଟା ସେଟ୍ କରିଛି, କାରଣ ପ୍ରାପ୍ତୁ ଆଉ ମୁଁ ଏକୁଟିଆ ଅଛୁ, ସାହୁ ସାର୍ ନାହାନ୍ତି। ବଟ୍ ସେଇ ସେମ୍ ପ୍ରୋବ୍ଲେମ୍ ପ୍ରଥମେ ଷ୍ଟାର୍ଟିଂରୁ ମୋର ଏମିତି ହିଁ ପ୍ରୋବ୍ଲେମ୍ ହେବ। ମୋତେ ଯେଉଁଟା ଡର ଲାଗୁଛି, ମୋତେ ଲାଗୁଛି ସେଇଟା ହିଁ ହେଲା। ଯେଉଁଟା ଡରୁଥିଲି ମୁଁ, ସେଇଟା ହିଁ ହେଲା। ସୂତାଟା ଦେଖନ୍ତୁ, ମାନେ ସେଇ ଭିତରେ ରାଉଣ୍ଡରେ ରହିବା ବଦଳରେ ସେ ତଳକୁ ପୁରା ରହିଯାଇଛି। ଦେଖନ୍ତୁ କେତେ ସୂତା ମୋର ଲସ୍ ହେଲା। ଲସ୍ରେ କିଛି ନାହିଁ, ଠିକ୍ରେ ଗୋଟେ ଜିନିଷ ହେଇଗଲେ ଭଲ ଲାଗିବ।
ପ୍ଲିଜ ମାମା, କତ ମାମା, ପ୍ଲିଜ।
ତାହେଲେ କୁଆଡ଼େ ନିଆ ହବନି?
ହଁ, ନାଇଁ।
ନାଇଁ, ସବୁ ଗଡ଼ବଡ଼ ହେଇଗଲା, ଜାଣିପାରିଲିନି। ମୋର ସବୁବେଳେ ଏମିତି କାହିଁ ହୁଏ କି ଜାଣି।
ଏଇଟା ଲାଇଟ୍ ମୋ ମାମା ଆଣିଥିଲେ। ଲଗାଇନି, ଲଗେଇକି ହେବ।
ଫାଇନାଲି ମୋର ସୂତା ବି ସେଟ୍ ହେଇଗଲା, ସବୁ ଠିକ୍ ହେଲା। ଆଉ ମଝିରେ ମଝିରେ ଆକ୍ଚୁଆଲି ମେସିନ୍ଟାକୁ ଚଲାଇବା କଥା, ନହେଲେ ମେସିନ୍ ଟିକେ ଟାଇଟ୍ ହେଇକିନା ଯେଉଁ ସୂତା ମଝିରେ ମଝିରୁ ଛିଡ଼ିଯାଏ। ତ ସେଥିଲାଗି ଦେଖନ୍ତୁ, ମୁଁ ପୁରା ମୋର ସବୁ ଯାକ ଏଫର୍ଟ ଲଗେଇକି ଚାଲିଛି। ଆକ୍ଚୁଆଲି ଭିତରେ ଭିତରେ ଯେଉଁ ଇଏ ଗୁଡ଼ା ନା, ଏଇଟା ସାଇଜ୍ରେ ନହେଲେ ପୁଣି ନୂଆ କଭର୍ଟା ପୁଣି ଭଲ ଦେଖାଯିବନି। ତ ସାଇଜ୍ରେ ପାଇଁ ଆଗ ଗୋଟେ ଲେୟାର୍ ମୋତେ ମାରିବାର ଅଛି। ତ ଗୋଟେ ଲେୟାର୍ ମାରି ସାରିଲା ପରେ ଦୁଇ ତିନିଟା ଲେୟାର୍ ମାରିବାର ଅଛି, କାରଣ ଦେଖିପାରୁଛନ୍ତି ନା କେତେ ସୂତା ଏଇଥିରେ ଲମ୍ବିକି ଅଛି। ତ ସେଇ ଅନୁସାରେ ମୋତେ କରିବାର ଅଛି। ତ ୟା ଉପରେ କନସେନ୍ଟ୍ରେସନ୍ ନ ରଖିଲେ ନା, ଯେଉଁ ସେମ୍ ଲାଇନ୍ରେ ସିଧା ଆଉ ହେବନି, ତାକୁ ସେମ୍ରେ ପାରାଲେଲ୍ ଯେଉଁମାନେ ଷ୍ଟାକିଂ ଯେଉଁଟା ହୁଏ ନା, ଏଇଟା ହେଇପାରେନି। ତ ମୁଁ କୋସିସ୍ ଚଲେଇଛି, ମୋତେ ଲାଗୁଛି ଠିକ୍ରେ ମୁଁ କରିଦେବି। ସବୁଠାରୁ ବେଷ୍ଟ ହେଲା କି ପ୍ରାପ୍ତ ମାମୁକୁ ନା ସେପଟେ ଟିଭି ଲଗେଇ ଦେଇଛି, ବଟ୍ ସେ ମଝିରେ ମଝିରେ ଆସୁଛି, ଦେଖିକି ଯାଉଛି। ଆଉ ସିଏ ପାଖରେ ଥିଲେ ନା ସବୁ ସୂତା ଫୁତା ସବୁ ଟାଣିବ, ଲାଗିବ। ଯେତେ ମନା କଲେ ବି ଛୋଟ ଛୁଆ ଆକ୍ଚୁଆଲି ସେମାନେ କିଛି ଜାଣୁନାହାନ୍ତି ନା, ତ ସେଥିଲାଗି ସିଏ ରହିଲେ ବେଶୀ ମୋତେ ଟିକେ କମ୍ଫର୍ଟେବୁଲ୍ ଲାଗେନି। ତ ସେଥିଲାଗି ସେପଟେ ତାକୁ ରଖିଦେଇଛି।
ଆଉ ମୋ ପେଟି ହଉ ହଉ ହଉ।
ତ ଏଇଠି ଦେଖନ୍ତୁ ସାଙ୍ଗମାନେ, ଆକୁ ନା ଏତିକି ଟାଇପ୍ର ଫୋଲ୍ଡ କରୁଛି ମୁଁ, ଦେଖିପାରିଲେ ତ? ଏମିତି ଆମର ଫୋଲ୍ଡ ବନିଗଲା। ମୋତେ ତ ଏତେ ଆସିନି, ବଟ୍ ଯେତିକି ପାରିଛି ବାସ୍ ସେତିକିରେ ମାନେ କାମ ଚଳେଇବାକୁ ତ ହେଇଯାଇଛି। ଦେଖନ୍ତୁ, ତଥାପି ତ ଷ୍ଟ୍ରେଟ୍ ଆଉ କିଛି ଜଣା ବି ପଡ଼ୁନି।
ଯିଏ ଶିଖିନଥିବ ନା, ତା ପାଇଁ କେତେ କଷ୍ଟ ବୁଝିପାରିବେନି। ଛୁଞ୍ଚିକୁ ଭାଙ୍ଗିଦେଲି, ଦେଖନ୍ତୁ, ଗଲା, ପୁରା ଭାଙ୍ଗିଗଲା ଛୁଞ୍ଚିଟା। ତା ପୁଣି ଆଉ ଥରେ ଚେଞ୍ଜ କରିବାକୁ ପଡ଼ିବ। ଇଏ ହେଉଛି ଦିକ୍କତ, ଇଏ ହେଉଛି ଦିକ୍କତ। ନୂଆ ଛୁଞ୍ଚିଟେ ଏବେ ମିଳିଗଲା, ତ ଆକୁ ଏବେ ଲଗେଇବାର ଅଛି।
ଛୁଞ୍ଚି ତ ଆମର ଦେଖନ୍ତୁ ସେଟ୍ କରିଦେଲି ଭିତରେ, ଆକୁ ଖାଲି ଟାଇଟ୍ କରିବାର ଅଛି। ଆଉ ଟାଇଟ୍ କରିବା ପାଇଁ ଛୋଟ ମେସିନ୍ଟା ଅଛି। ଆଉ କ୍ୟାମେରା ଯେହେତୁ ଗୋଟେ ହାତରେ ଧରିଛି ଆଉ ଗୋଟେ ହାତରେ କରୁଛି, ଠିକ୍ରେ ହେଉନି। ମୁଁ ଆଗ ଭଲସେ ତାକୁ ସେଟ୍ କରିଦିଏ।
ଓ ଫାଇନାଲି ମୋର ସରିଲା କାମ, ମୁଁ ଆକୁ ବନ୍ଦ କରିଦିଏ। ରୁମ୍ଟା ବି ବହୁତ ଗନ୍ଧିଆ ହେଇଯାଇଛି, ତାକୁ କ୍ଲିନ୍ କରିବି ଆଉ ତାକୁ ସେଟ୍ କରିବାକୁ ବି ପଡ଼ିବ ସବୁ ଜିନିଷ। ତ ତା ପୂର୍ବରୁ ସେଟ୍ ତ ପଛରେ କରିବି, ଆଗ ଚାଲିଲି ଭାତ ଆଉ କ'ଣ ରାନ୍ଧିଦିଏ, କାରଣ ପ୍ରାପ୍ତ ମାମାର ମୋର ଖାଇବୁ। ଛୁଇଁ ଭଜା କରିବି ଆଉ ଭାତ, ପଖାଳ ଭାତ ଆଉ ପ୍ରାପ୍ତର ଅଣ୍ଡା ଆମଲେଟ୍। ହଁ।
କଭର୍ ତ ଆପଣ ଦେଖିଥିବେ, ତ ଆପଣଙ୍କୁ କିଛି ଲାଗିବନି, କାରଣ କ୍ୟାମେରାରେ ତ ସେଇ ସେମ୍ ଟାଇପ୍ର ଦେଖାଯାଉଛି। ଆଉ ଯେହେତୁ ଏଇଟା ବଡ଼ ସୋଫା ପାଇଁ ଟିକେ ଥିଲା, ଗୋଟେ ଗୋଟେ ଲେୟର୍ ଫୋଲ୍ଡ କରିଦେଇଛି। ବଟ୍ ମୋତେ ଆଜି ଟିକେ କମ୍ଫର୍ଟେବଲ୍ ଆଉ ଶାନ୍ତି ଲାଗୁଛି। ଫାଇନାଲି ଗୋଟେ କାମ ମୋର ଆଜି ଫିନିଶ୍ ହେଇଗଲା। ଆକ୍ଚୁଆଲି କାହାକୁ ଦେବା ଅପେକ୍ଷା ମୁଁ ଫାଇନାଲି ନିଜେ କରିଦେଲି। ଚାଲିଲି ଏବେ ରୋଷେଇ ବନେଇବା ପାଇଁ।
ସାଙ୍ଗମାନେ, ଆମର ଛୁଇଁ ତାକୁ ଆଗ ସିଝଉଛି, ତାପରେ ଟିକେ ପିଆଜ ପକେଇକି ଭାଜିବି। ଆଜି ବେସର ଦେଇକି କରିନି, ଖାଲି ପ୍ଲେନ୍ ଆମର ଲଙ୍କା ଗୁଣ୍ଡ ଆଉ ରହିଗଲା ଆମର ଟିକେ ଜିରାକୁ ଭାଜିକି ଯେଉଁ ଗୁଣ୍ଡ ହୁଏ ନା, ସେଇଟା ଦେଇଛି। ଆଉ ଭାତ ଏଠି ବସିଛି।
ଭଜା ବି ହେଇଗଲା ରେଡ଼ି। ଆଉ ଏଠି ଅଣ୍ଡା ଆମଲେଟ୍ ପ୍ରାପ୍ତ ମାମା ପାଇଁ ରେଡ଼ି। ଆଉ ମୁଁ ଚାଲିଲି ତାକୁ ଖୋଇବା ପାଇଁ। ତା ରାଇସ୍ ବି ଦେଖନ୍ତୁ।
ସାଙ୍ଗମାନେ, ମୁଁ ମୋର ଭାତ ଆଣିଛି ହେରି, ଆଉ କେତେ ସାରା ଛୁଇଁ ଦେଖୁଛନ୍ତି ତ, ଆଉ ଭାତକୁ ଛୁଇଁ ଖାଲି ହିଁ ଖାଇ। ସାଙ୍ଗମାନେ, ଖାଇକିନା ଟିକେ ଶୋଇପଡ଼ି।
ଇଏ ଦେଖନ୍ତୁ ସାଙ୍ଗମାନେ, ଇଭିନିଂ ହେଇଗଲାଣି। ଠାକୁର ପୂଜା ସାରିକିନା ଆକ୍ଚୁଆଲି ଟିକେ ଭୋକ ଲାଗୁଥିଲା ଆଉ ଜଲ୍ଦି ଭାତ ବି ଖାଇ ଦେଇଥିଲୁ। ଆଉ ରହିଗଲା ଏଠି ଆପଲ୍ ଆଉ କିଛି ଫ୍ରୁଟ୍ସ ନେଇଛି, ଯେମିତି ଆମର ରହିଲା ୱାଟରମେଲନ୍। ତ ସେଇଗୁଡ଼ାକୁ ଟିକେ ସେଟ୍ କରୁଛି। ପ୍ରାପ୍ତୁ ମୁଁ ଟିକେ ଏନ୍ଜୟ କରିବୁ, ଖାଇବୁ। ଆଉ ସାହୁ ସାର୍ ତ ନାହାନ୍ତି, ଆଉ ଫ୍ରୁଟ୍ସ ଆକ୍ଚୁଆଲି ସିଏ ଥିଲାବେଳେ ଖାଇଲେ ଭଲ ଲାଗେ। ଆଉ ଦେଖନ୍ତୁ, ମୁଁ ଯେତେବେଳେ ଅଧା କାଟିକି ରଖିଦିଏ ୱାଟରମେଲନ୍ ନା, ତ ଫଏଲ୍ ପେପର୍ ତା ଉପରେ ରଖିଦିଏ। ଆକ୍ଚୁଆଲି ଫ୍ରିଜ୍ରେ ରହିଲେ ଗୋଟେ ପାର୍ଟ ଶୁଖିଯାଏ, ତ ସେଇଟା ଆଉ ଭଲ ଲାଗେନି ଏତେ। ତ ସେଥିଲାଗି ମୁଁ କ'ଣ କଲି ନା, ତାକୁ ଫଏଲ୍ ଉପରେ ର୍ୟାପ୍ କରିକି ରଖିଦେଇଥିଲି, ତାକି ମୋ ମାନେ ପୁରା ଫ୍ରେଶ୍ ରହିବ ଆଉ ଉପରଟା ଜମାରୁ ଶୁଖିବନି। କାରଣ ଉପରଟା ଶୁଖିବ ମାନେ ଆପଣଙ୍କୁ ଉପର ଲେୟାରଟାକୁ ଆଡ଼େଇବାକୁ ପଡ଼ିବ। ତ ସେଥିଲାଗି ମୁଁ ମୋର ଏମିତି ଟ୍ରିକ୍ସ ଆପ୍ଲାଏ କରିଛି। ଆପଣମାନେ ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ କି ମୋ ଟ୍ରିକ୍ସ ସେଇ ଟାଇପ୍ର, ନିହାତି ଆପଣମାନେ କରନ୍ତୁ। ତ ଏଠି ଦେଖନ୍ତୁ କେଉଁ ଟାଇପ୍ର ମୁଁ କାଟୁଛି ୱାଟରମେଲନ୍।
ଆଉ ପ୍ରାପ୍ତକୁ ଆକ୍ଚୁଆଲି ବହୁତ ୱାଟରମେଲନ୍ ପସନ୍ଦ, ଆଉ ନିହାତି ଖରାଦିନ ତ ଖାଇବା କଥା। ସ୍ପେଶାଲି ଯେଉଁମାନଙ୍କୁ ରାତିରେ ଥଣ୍ଡା ଲାଗୁଛି, ତ ରାତିରେ ଖାଇବା କଥା ନାହିଁ, ବଟ୍ ମୋର ରାତିରେ ବି ଚଳିବ, କାରଣ ଟିକେ ଏବେ ଖାଲି ଇଭିନିଂର ଫ୍ରେଶ୍ ଦରକାର। ତ ଏବେ ଦେଖନ୍ତୁ, ପ୍ରାପ୍ତ ଆସୁଛି, ମଝିରେ ଯାଉଛି, ତା ହାତ ଆପଣ ଦେଖିପାରିଲେ ନା? କାରଣ ମୁଁ କହୁଛି ନା, ସେ ୱାଟରମେଲନ୍କୁ ବହୁତ ପସନ୍ଦ କରେ। ଆଉ ସମରରେ ଆକ୍ଚୁଆଲି ଛୋଟ ହୁଅନ୍ତୁ କି ବଡ଼ ହୁଅନ୍ତୁ, ପାଣି ଯେତିକି ଜିନିଷ ନା, ଯେମିତି କାକୁଡ଼ି ହେଲା, ୱାଟରମେଲନ୍ ହେଲା, ଯେତିକି ପାଣି କ୍ୱାଣ୍ଟିଟିର ଜିନିଷ ସେସବୁ ଖାଇବା କଥା। ତ ଫାଇନାଲି ଏବେ ପ୍ଲେଟ୍ରେ ମୁଁ ସଜେଇଦେଲି। ତ ଏଠି ଦେଖନ୍ତୁ, ସଜେଇ ସାରିଲା ପରେ ନା ଆଉ ଗୋଟେ ଜିନିଷ ବାକି ରହିଯାଇଛି। ଏଥିରେ ନା ବିଟ ଲୁଣ ଟିକେ ପକାଇଲେ ଭଲ ଲାଗିବ, ଚାଟ୍ ମସଲା ବି ପକାଇଲେ ଭଲ ଲାଗିବ, ବଟ୍ ନା ବିଟ ଲୁଣ ପକାଇବି ନା ଚାଟ୍ ମସଲା ପକାଇବି। ଆପଣ ଚାହିଁଲେ ବି ପକାଇ ପାରିବେ, ବଟ୍ ମୋର ଆଜି ଇଚ୍ଛା ନାହିଁ। ଆଜି ଖାଲି ଟିକେ ହାଲକା ଜଷ୍ଟ ଟିକେ ଲେମ୍ବୁ ନେଇଗଲି। ଆଉ ଚାଲୋ, ଟନ୍, ଆମେ ପ୍ରାପ୍ତ ଆଉ ମୁଁ ଏଠି ଏନ୍ଜୟ କରିବୁ।
ଆଉ ତା ପାଇଁ ଆଣିଛି ଏଠି ଖାଇବା ସୁଜି କ୍ଷୀରି, ସେଥିରେ ଟିକେ ହଳଦୀ ପକେଇଛି ନା, ରାତିରେ ଦେଉଛି। ସୋ ପ୍ରାପ୍ତ ମାମା ଚିପ୍ସ ବି ଖାଇଛି। ମାମା ନା ଖାଇଛ ନା ଚିପ୍ସ? କ'ଣ ଗୋଟେ ଖାଉଥିଲି। ଆଉ ତ ପ୍ରାପ୍ତ ମାମା ଚିପ୍ସ, ମୁଁ ବି ଟିକେ ଚିପ୍ସ, ଡାଏଟ୍ ଚିପ୍ସ ଥିଲା ସେଇଟା ଟିକେ ଖାଇସାରିକି ଖୋଳ ବି ପଡ଼ିଛି ସେଠି, ପ୍ରାପ୍ତ ନେଇକି ପକେଇଛି ଲୁଚେଇକି, ସବୁ ଯାକ ଖାଇଥିଲା, ମୋତେ ଦେଲାନି। ଆଉ ମୁଁ ଗୋଟେ ଫ୍ରୁଟ୍ ବ୍ରେଡ଼୍ ଖାଇଦେଇଛି। ଆକ୍ଚୁଆଲି ଖାଇବା କିଛି ବନେଇବାକୁ ଇଚ୍ଛା ହେଉନି, ତ ସେଥିଲାଗି ମୁଁ ବ୍ରେଡ଼୍ ଟିକେ ଖାଇଥିଲି ଆଉ ଟିକେ କ୍ଷୀର ପିଇଦେବି। ରୁହ, ଲଗାଉଛି ମାମା। ତ ପ୍ରାପ୍ତ ମାମାକୁ ଏବେ ସୁଜି କ୍ଷୀରି ଦେଇଦେବି। ଆଉ ସବୁଠାରୁ ଗୋଟେ ବଢ଼ିଆ କାମ ହେଲା, ମୁଁ ଯେଉଁ କହୁଥିଲି ନା, ଏଇଗୁଡ଼ାକ ସଫା କରିକି ସବୁ ରଖିଲି। ଫାଇନାଲି ଗୋଟେ କାମ ଗଲା, ମାନେ ଟେନସନ୍ ଗଲା। ଆଉ ପ୍ରାପ୍ତର ଗୋଟେ ଖାଲି ଡ୍ରେସ୍ ଅଛି, ଆଉ ତାକୁ ସବୁ ଏବେ ଯେତିକି ଆମର ୱିଣ୍ଟର ଜିନିଷ ଗୁଡ଼ାକ ଅଛି ନା, ତାକୁ ସବୁ ଭିତରେ ରଖିବାର ଅଛି। ପ୍ରାପ୍ତ ମାମା, ଟିକେ କମ୍ କର ମାମା, ଟିକେ ସାଉଣ୍ଡ କମ୍ କର। ତ ସବୁ କାମ ଫାଇନାଲି ଫିନିଶ୍ ହେଇଗଲା ଆଜି। ତ ସେତିକି ଭିତରେ ଏବେ ଗୋଟେ ମୁଭି ଦେଖା ଚାଲିଥିଲା। ମୁଁ ସନ୍ଧ୍ୟାବେଳେ ଭାବୁଥିଲି ଭିଡ଼ିଓ ବନେଇବି ବୋଲି ଚିପ୍ସ ଖାଇଲା ବେଳେ, ବଟ୍ ଏତେ ମୁଭିରେ ପୁରା ହଜି ଯାଇଥିଲୁ, ତ ସେଥିଲାଗି ଆଉ ଭିଡ଼ିଓ ମୁଁ ବନେଇ ପାରିଲିନି। ତ ଏମିତି ଥିଲା, ଯେହେତୁ ପାପା ନାହାନ୍ତି, ଏମିତି ହିଁ ଚାଲିଛି। ଆଉ ସ୍ପେସିଆଲି ଆଜି ସକାଳର ଛୁଇଁ ଭଜାର ଭାତ ଆଉ ଛୁଇଁ ଭଜାରେ, କାରଣ ମୋର ଛୁଇଁ ବହୁତ ଲାଗି, ତ ଖାଲି ଭାତ, ଛୁଇଁ ଭଜା, ଆଳୁ ଭଜାରେ ଖାଇଦେଲି ଭାତ। ତ ସାଙ୍ଗମାନେ, ଯଦି ଆପଣମାନଙ୍କୁ ଆମ ପ୍ରାପ୍ତର ମୋର ଏକୁଟିଆ ମାନେ ଏମିତି ଦିନ ଯେମିତି କଟୁଛି, ସେଇ ଇଏର ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ଲାଇକ୍ ଆଉ ସେୟାର କରିବାକୁ ଜମାରୁ ଭୁଲିବେନି। ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ତାକି ମୋ ଭିଡ଼ିଓର ସବୁ ଯାକ ନୋଟିଫିକେସନ୍ ଆପଣଙ୍କୁ ମିଳିଯିବ। ଯଦି ଆପଣ ନୂଆ ଅଛନ୍ତି ନା, ତ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲନ୍ତୁନି। ତ ମୁଁ ଏ ଭିଡ଼ିଓଟା ଏଇଠି ରଖୁଛି। ପୁଣି ଦେଖା ହେବ ଗୋଟେ ନେକ୍ସଟ ଆଉ ଫ୍ରେଶ୍ ଭିଡ଼ିଓ। ତ ସେ ପର୍ଯ୍ୟନ୍ତ bye, good night, take care.